ହାଏ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆପଣ କିପରି ଚକୋଲେଟ୍ ଆପ୍ରେ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ଟ୍ରେନିଂରେ ଏନରୋଲ୍ କରିବେ। ତା ପୂର୍ବରୁ ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କର ଚକୋଲେଟ୍ ଆପ୍ଟିକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କରିବା ପରେ ସିମ୍ପଲି ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଚକୋଲେଟ୍ ଆପ୍ର ହୋମ୍ ପେଜ୍ଟି ଏଇଭଳି ରହିଛି, ଯେଉଁଠି ରହିଛି ଆପଣଙ୍କର ହୋମ୍ ରହିଛି, ଟ୍ରେନିଂ ରହିଛି, ଟିଚର ଟୁଲ୍ସ ରହିଛି, ମୋର୍ ରହିଛି। ତ ସିମ୍ପଲି ଆପଣ ଏଠି ମୋର୍ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରୋଫାଇଲ୍ ରିଲେଟେଡ଼ ତଥ୍ୟ ଯଦି କିଛି ଭୁଲ ଥାଏ, ଆପଣ ଏଠି ଏଡ଼ିଟ୍ କରିପାରିବେ। ଏଠି ଭ୍ୟୁ ପ୍ରୋଫାଇଲ୍ ରହିଛି, ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ର ଅପସନ୍ ରହିଛି, ଏଡ଼ିଟ୍ର ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରୋଫାଇଲ୍ ତଥ୍ୟ ଆପଣ ଏଠି ଏଡ଼ିଟ୍ କରିପାରିବେ। ଏବେ ଆମେ ଯିବା ଟ୍ରେନିଂ ସେକ୍ସନକୁ। ଏଠି ଏନରୋଲ୍ ରହିଛି, ଅନଗୋଇଂ ରହିଛି ଏବଂ କ୍ଲୋଜ୍ ରହିଛି। କ୍ଲୋଜ୍ ସେକ୍ସନରେ ଆପଣ ନେଇଥିବା ଟ୍ରେନିଂ ଗୁଡ଼ିକର ଅପଡେଟ୍ ଏଠି ରହିଛି। ଆପଣ ସିମ୍ପଲି ଏପଟେ ମାନସିକ ସଚେତନତା ଆପଣଙ୍କ ଫାଷ୍ଟ, ସେକେଣ୍ଡ ଟ୍ରେନିଂଟି ଏବଂ ଫାଷ୍ଟ ଟ୍ରେନିଂ ନେଇଥିଲେ ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ। ବର୍ତ୍ତମାନ ଥାର୍ଡ଼ ଟ୍ରେନିଂଟି ଆପଣମାନଙ୍କ ପାଇଁ ଆଲର୍ଟ ରହିଛି, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଏଠି 14 ଟ୍ରେନିଂଟି ଅପଡେଟ୍ ରହିଛି। ଏଠି ଆପଣଙ୍କର ଟ୍ରେନିଂଟି ଓସେପା ଏବଂ ୟୁନିସେଫ୍ର ମିଳିତ ଆନୁକୂଲ୍ୟ ଯେଉଁ ଟ୍ରେନିଂଟି ଆପଣମାନଙ୍କ ପାଇଁ ରହିଛି। ତ ସିମ୍ପଲି ଆପଣ ସେ ଉପରେ କ୍ଲିକ୍ କରନ୍ତୁ। ଏଠି ଆରୋ ମାର୍କ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଟ୍ରେନିଂ ଗୋଟେ ଅପଡେଟ୍ ଆସିବ। ତ ସିମ୍ପଲି ଏଠି ଆପଣଙ୍କ ପାଇଁ ଆଲର୍ଟ ଥିବା ଟ୍ରେନିଂଟି ଆପଣ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରିବା ପରେ ଏଠି ଏନରୋଲ୍ ଅପସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଏନରୋଲମେଣ୍ଟ ଡେଟ୍ର ଏଣ୍ଡ ଡେଟ୍ ରହିଛି 1 ଫେବୃଆରୀ 2021। ତ 1 ଫେବୃଆରୀ 2021 ମଧ୍ୟରେ ଆପଣଙ୍କୁ ଏନରୋଲ୍ କରିବା ପାଇଁ ପଡ଼ିବ। ଆପଣଙ୍କ ହାତରେ 9 days 16 hour 13 minutes ଆପଣଙ୍କ ହାତରେ ରହିଛି। ଏଠି ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ଟ୍ରେନିଂ ଡିଟେଲ୍ସ ପାଇପାରିବେ। ଯେଉଁ ଟ୍ରେନିଂଟି ଆପଣ ଆରମ୍ଭ ହେବାକୁ ଯାଉଛି, 1 ଫେବୃଆରୀ 2021ରୁ ଆପଣ ଟ୍ରେନିଂଟି ସରିବ 15 ଫେବୃଆରୀ 2021। ତ ଦେଖନ୍ତୁ, ଆପଣ ଏନରୋଲ୍ ଉପରେ କ୍ଲିକ୍ କରିବା ପରେ ଏଠି ରହିଛି ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ। ଆପଣ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ ଯଦି କିଛି ଭୁଲ ଥାଏ। ଏଠି କଣ୍ଟ୍ରି ରହିଛି, ଷ୍ଟେଟ୍ ରହିଛି, ଡିଷ୍ଟ୍ରିକ୍ଟ ରହିଛି, ଦେନ୍ ସ୍କୁଲର ରହିଛି, ନାଁ ରହିଛି। ଯଦି କିଛି ଭୁଲ ଥାଏ, ଆପଣ ମଧ୍ୟ ଏଠି ଏଡ଼ିଟ୍ କରିପାରିବେ। ଦେନ୍ ଏଡ଼ିଟ୍ କରିବା ପରେ ଆପଣ ଏଠି ଡିକ୍ଲାରେସନ୍ ଗୋଟେ ରହିଛି। ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ଟିକୁ ଆପଣ ସବମିଟ୍ କରିବେ। ଦେନ୍ ଆପଣଙ୍କୁ ଗୋଟେ ଆକ୍ସେସ୍ କୋଡ଼୍ ଆପଣଙ୍କୁ ମାଗିବ। ତ ସିମ୍ପଲି ଆପଣ ଏଠି ଆକ୍ସେସ୍ କୋଡ଼୍ଟିକୁ ଦେବା ପାଇଁ ପଡ଼ିବ, ଯେଉଁ ଆକ୍ସେସ୍ କୋଡ଼୍ଟି ଆପଣଙ୍କର ରହିଛି WASS, ସମସ୍ତ ଲେଟର୍ କ୍ୟାପିଟାଲ୍ ରହିଛି, ଦେନ୍ 1 ରହିଛି, ଗୋଟେ ନମ୍ବର ରହିଛି 1, ୱିଦାଉଟ୍ ସ୍ପେସ୍ରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ "Congratulation, you have successfully enroll for the training. Please check the new training in ongoing section." ତ ଆପଣ ଏଠି ଅନଗୋଇଂ ସେକ୍ସନରେ ଆପଣ ଟ୍ରେନିଂଟିକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ ସକ୍ସେସଫୁଲି ରେଜିଷ୍ଟର୍ଡ ହୋଇଯିବ। ତ ଇଏ ରହିଛି ଆପଣଙ୍କର ସର୍ଟ ଭିଡ଼ିଓଟି। ତ ଏଇଭଳି ଆପଣମାନେ ଚକୋଲେଟ୍ ଆପ୍କୁ ଯାଇ ଆପଣଙ୍କର ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ଟ୍ରେନିଂରେ ଆପଣ ଏନରୋଲ୍ କରିପାରିବେ ଏବଂ ଅନଗୋଇଂ ସେକ୍ସନରେ ଆପଣ ଏଠି ଚେକ୍ କରିପାରିବେ, ଯେଉଁ ଟ୍ରେନିଂଟି ଆପଣ ଆରମ୍ଭ ହେବ 1 ଫେବୃଆରୀ 2021ରୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।